ଏଏସ୍ଆଇ ତୁଷାର ନାୟକଙ୍କ ଘରେ ରାତି ସାରା ରେଡ୍। ଲାଞ୍ଚ ନେଇ ଧରାପଡ଼ିବା ପରେ ଚାଲିଛି ଚଢ଼ାଉ। 10,000 ଲାଞ୍ଚ ନେବାବେଳେ ଧରାପଡ଼ିଛନ୍ତି। କେସ୍ ଡାଏରୀରୁ ନାଁ ହଟାଇବା ପାଇଁ ମାଗିଥିଲେ 15,000 ଟଙ୍କା। କନଷ୍ଟେବଳ ପି.କେ ସୁନ୍ଦରାୟଙ୍କୁ ବି ଧରିଛି ଭିଜିଲାନ୍ସ। ଏଏସ୍ଆଇ ତୁଷାର ନାୟକଙ୍କ ଘରେ ରାତି ସାରା ରେଡ୍। ଲାଞ୍ଚ ନେଇ ଧରାପଡ଼ିବା ପରେ ଚାଲିଛି ଚଢ଼ାଉ। 10,000 ଲାଞ୍ଚ ନେବାବେଳେ ଧରାପଡ଼ିଛନ୍ତି। କେସ୍ ଡାଏରୀରୁ ନାଁ ହଟାଇବା ପାଇଁ ମାଗିଥିଲେ 15,000 ଟଙ୍କା। କନଷ୍ଟେବଳ ପି.କେ ସୁନ୍ଦରାୟଙ୍କୁ ମଧ୍ୟ ଧରିଛି ଭିଜିଲାନ୍ସ ଟିମ୍। ଏକକାଳୀନ ଭାବରେ ଚଢ଼ାଉ କରାଯାଇଥିଲା। ଏଏସ୍ଆଇ ତୁଷାର ନାୟକଙ୍କ ଘରେ ରାତି ସାରା ରେଡ୍ କରାଯାଇଥିଲା। ଲାଞ୍ଚ ନେଇ ଧରାପଡ଼ିଛନ୍ତି ଏଏସ୍ଆଇ। 10,000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଛନ୍ତି। କେସ୍ ଡାଏରୀରୁ ନାଁ ହଟାଇବା ପାଇଁ ମାଗିଥିଲେ 15,000 ଟଙ୍କା। କନଷ୍ଟେବଳ ପି.କେ ସୁନ୍ଦରାୟଙ୍କୁ ବି ଧରିଛି ଭିଜିଲାନ୍ସ। ଜାରି ରହିଛି ଚଢ଼ାଉ ପ୍ରକ୍ରିୟା। ଏଏସ୍ଆଇ ତୁଷାର ନାୟକଙ୍କ ଘରେ ରାତି ସାରା ରେଡ୍। ଲାଞ୍ଚ ନେଇ ଧରାପଡ଼ିବା ପରେ ଚାଲିଥିଲା ରେଡ୍ ପ୍ରକ୍ରିୟା। 10,000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଛନ୍ତି। କେସ୍ ଡାଏରୀରୁ ନାଁ ହଟାଇବା ପାଇଁ ମାଗିଥିଲେ 15,000 ଟଙ୍କା। କନଷ୍ଟେବଳ ପି.କେ ସୁନ୍ଦରାୟଙ୍କୁ ବି ଧରିଛି ଭିଜିଲାନ୍ସ। ଏଏସ୍ଆଇ ତୁଷାର ନାୟକଙ୍କ ଘରେ ରାତି ସାରା ରେଡ୍। ଲାଞ୍ଚ ନେଇ ଧରାପଡ଼ିବା ପରେ ଚାଲିଛି ଚଢ଼ାଉ ପ୍ରକ୍ରିୟା। 10,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି। କେସ୍ ଡାଏରୀରୁ ନାଁ ହଟାଇବା ପାଇଁ ମାଗିଥିଲେ 15,000 ଟଙ୍କାର ଲାଞ୍ଚ। କନଷ୍ଟେବଳ ପି.କେ ସୁନ୍ଦରାୟଙ୍କୁ ବି ଧରିଛି ଭିଜିଲାନ୍ସ ଟିମ୍। ପୂର୍ବରୁ ଯଦି କହିବା, ସେ କନଷ୍ଟେବଳ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ପଦୋନ୍ନତି ମିଳିବା ପରେ ସେ ଏଏସ୍ଆଇ ହୋଇଥିଲେ। 10,000 ଟଙ୍କା ଲାଞ୍ଚ ନେଇ ଗତକାଲି ଧରାପଡ଼ିଥିଲେ ଏଏସ୍ଆଇ ତୁଷାର ନାୟକ। କେସ୍ ଡାଏରୀରୁ ନାଁ ହଟାଇବା ପାଇଁ ଜଣଙ୍କୁ ମାଗିଥିଲେ 15,000 ଟଙ୍କା। ତେବେ କନଷ୍ଟେବଳ ପି.କେ ସୁନ୍ଦରାୟଙ୍କୁ ବି ଧରିଛି ଭିଜିଲାନ୍ସ। ଏଏସ୍ଆଇ ତୁଷାର ନାୟକଙ୍କ ଘରେ ରାତି ସାରା ରେଡ୍ ପ୍ରକ୍ରିୟା ଜାରି ରଖିଥିଲା ଭିଜିଲାନ୍ସ ବିଭାଗ। ବର୍ତ୍ତମାନ ଅନେକ ସରକାରୀ ଅଧିକାରୀ, ଦୁର୍ନୀତିଗ୍ରସ୍ତ ସରକାରୀ ଅଧିକାରୀ ଧୀରେ ଧୀରେ ଭିଜିଲାନ୍ସ ଜାଲରେ ଫସୁଛନ୍ତି। ତେବେ ଲାଞ୍ଚ ନେଇ ଧରାପଡ଼ିଛନ୍ତି ଜଣେ ଏଏସ୍ଆଇ। ଗତକାଲି ତାଙ୍କୁ ଗିରଫ କରାଯାଇଥିଲା। ଆଜି ତାଙ୍କର ବିଭିନ୍ନ ବାସଭବନରେ ମଧ୍ୟ ଚଢ଼ାଉ କରାଯାଇଛି। ଗତ ରାତି ସାରା ଏହି ରେଡ୍ ପ୍ରକ୍ରିୟା ଜାରି ରଖିଥିଲା ଭିଜିଲାନ୍ସ। 10,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି। କେସ୍ ଡାଏରୀରୁ ନାଁ ହଟାଇବା ପାଇଁ ମାଗିଥିଲେ 15,000 ଟଙ୍କା। କନଷ୍ଟେବଳ ପି.କେ ସୁନ୍ଦରାୟଙ୍କୁ ମଧ୍ୟ ଭିଜିଲାନ୍ସ ଧରିଛି।